ଫୁଲକୋବି, ବନ୍ଧାକୋବି ସବୁ ଖାଇକି ବୋର୍ ହେଇଗଲେଣି କି? ତାହେଲେ ଏଇ କୋବିକୁ ଥରେ ଟ୍ରାଏ କରନ୍ତୁ। ଏ କୋବିଟି ଶୀତଦିନେ ମିଳିଥାଏ। ୟାକୁ ଗଣ୍ଠି କୋବି ବା ଓଲକୋବି କହିଥାନ୍ତି ଆଉ ୟାକୁ ସଲଗମ ବି କହିଥାନ୍ତି। ଏହାର ତରକାରୀ ପୁରା ମାଂସ ତରକାରୀ ଭଳିଆ ଟେଷ୍ଟ। ଥରେ ମୋ ଷ୍ଟାଇଲରେ କରିକି ଦେଖନ୍ତୁ, ମାଂସ ମାଛ ତରକାରୀ ସବୁ ଫିକା ଲାଗିବ। ତାହେଲେ ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଏ ଓଲକୋବିର ଗୋଟେ ରେସିପି ବନେଇବା। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ରେସିପିଟି ଯଦି ପସନ୍ଦ ଆସେ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ମୁଁ ଏଇଠି ଅଧା କେଜି ସଲଗମ ବା ଓଲକୋବି ନେଇଛି। ପ୍ରଥମେ ଆମେ ତାକୁ ଦୁଇ ଫାଳ କରିକି କାଟି ନେବା ଆଉ ତା'ର ଚୋପାଟା ଭଲ ଭାବରେ ଛଡ଼େଇ ନେବା। ଟିକେ ବି ଚୋପା ରହିଲେ ଏଇଟା ଖାଇବାକୁ ଭଲ ଲାଗିବନି। ତା'ର ଚୋପାଟା ବହୁତ ହାର୍ଡ଼ ଥାଏ ଆଉ ଚେରୁଆ ଥାଏ। ତ ଚୋପାକୁ ଭଲ ଭାବରେ ଛଡ଼େଇ ଦେବା। ଚୋପାକୁ ଛଡ଼େଇ ସାରିଲା ପରେ ଯେଉଁ ତା'ର ଭିତର ଅଂଶଟା ବାହାରେ, ସେଇଟା ଭଲ ସଫ୍ଟ ଥାଏ। ତ ତାକୁ ହିଁ ଆମେ ତରକାରୀ ବା ଭଜା ଯାହା ବି କରିବା। ତ ମୁଁ ୟାକୁ ଭଲ ଭାବରେ ଚୋପା ଛଡ଼େଇ ନେଲି। ଚୋପା ଛଡ଼େଇ ନେଇ ସାରିଲା ପରେ ଆମେ ତାକୁ କ'ଣ କରିବା, ବଡ଼ ବଡ଼ ପିସ୍ କରିକି କାଟି ନେବା। ମୁଁ ଏଇଠି ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି ତା'ର ଚୋପାଟା କେମିତି ଛଡ଼େଇବେ। ବହୁତ ବଢ଼ିଆରେ ଛଡ଼େଇବେ ଚୋପାଟା, ପୁରା ଟିକେ ବି ଯେମିତି ଚୋପା ରହିବନି। ଟିକେ ମୋଟାରେ ଚୋପାଟା ଥାଏ ତା'ର, ତ ଭଲ କି ଛଡ଼େଇ ନେବେ। ତ ଏମିତି ଦେଖନ୍ତୁ, ମୁଁ ଦୁଇ ଫାଳ ଛଡ଼େଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ହିଁ ଚୋପାଟା ଛଡ଼େଇ ନେବେ। ତାପରେ ଆମେ ତାକୁ ବଡ଼ ବଡ଼ ସାଇଜ୍ରେ କାଟିବା। ମୁଁ ତାକୁ ଏତିକି ବଡ଼ ସାଇଜ୍ରେ କାଟିଛି। ଆପଣମାନଙ୍କୁ ଯେମିତି ପସନ୍ଦ ଆସିବ, ଆପଣମାନେ ସେମିତି କାଟି ନେବେ। ମୋତେ ଟିକେ ଏଇଟା ବଡ଼ ସାଇଜ୍ରେ କାଟିଲେ ଭଲ ଲାଗେ। ମୁଁ ତାକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏମିତି ଆମେ ସବୁତକ କୋବିକୁ କାଟି ନେବା। ସବୁତକ ଭଲରେ ଚୋପା ଛଡ଼େଇକି ସବୁତକ କୋବିକୁ ଭଲ ଭାବରେ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ତ ସବୁତକ କୋବିକୁ କାଟି ନେଇ ସାରିଲିଣି। ତାକୁ ଆମେ କ'ଣ କରିବା, ପାଣିରେ ଟିକେ ସମୟ ପକାଇ ରଖିକି ତାକୁ ଭଲ ଭାବରେ ଧୋଇଦେବା। କୋବିକୁ ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍ରେ ଛାଙ୍କିକି ଆମେ ଗୋଟେ ସାଇଡ଼୍ରେ ତାକୁ ରଖିନେବା। ଏ ରେସିପିଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ପସନ୍ଦ ନ ଆସେ ଡିସଲାଇକ୍ ବି କରନ୍ତୁ। ତ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଟିକେ ତେଲ ନେଇଛି, ବଡ଼ 4 ଚାମଚ ତେଲ ନେଇଛି। ତ ତେଲ ଟିକେ ଅଧିକା ଲାଗିବ ଏଥିରେ। ତ ତେଲଟା ଟିକେ ଗରମ ହେଇସାରିଲା ପରେ ଆମେ କ'ଣ କରିବା, ଯେଉଁ କୋବିକୁ ଛାଙ୍କିକି ରଖିଥିଲେ ସେ କୋବିକୁ ଭାଜି ନେବା। ତେଲରେ ଟିକେ ସମୟ କୋବିକୁ ଭାଜିଲେ ତା'ର କୋବିର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ସେମିତି ବି ବନେଇ ପାରିବା, କିନ୍ତୁ ଭାଜିକି କଲେ ଏହାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏଇଠି କୋବିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଘୋଡ଼େଇବାନି, ଖୋଲାରେ ହିଁ ତାକୁ ଆମେ ଭାଜି ନେବା। ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। କୋବି ବି ଟିକେ ସିଝିଯିବ ଆଉ ସେଥିରୁ ଗୋଟେ ବଢ଼ିଆ ବାସ୍ନା ବି ଆସିବ। କୋବି ଦେଖନ୍ତୁ ଆମର ଏତିକି ଭାଜି ହେଇଗଲା। ଏବେ ଆମେ ତାକୁ କ'ଣ କରିବା, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଠି ଆପଣମାନେ ନିଶ୍ଚୟ ମନେ ରଖିଥିବେ, କୋବିକୁ ଭାଜିଲା ବେଳେ ଟିକେ ସେଥିରେ ଲୁଣ ପକାଇବେ, ନହେଲେ ତରକାରୀରେ କୋବିକୁ ଖାଇଲା ବେଳେ ସେଇଟା ଅଲଣା ଲାଗିବ। କାହିଁକି ଭାଜିଲା ବେଳେ ହିଁ କୋବି ଟିକେ ସିଝି ଯାଉଛି, ତ ତରକାରୀରେ ତ ଆମେ ବହୁତ କମ୍ ସମୟ ତାକୁ କୁକ୍ କରିବା, ତ ଟିକେ ଲୁଣ ନଦେଲେ ସେଇଟା ପରେ ଖାଇଲା ବେଳେ ଅଲଣା ଲାଗିବ। ତ ମୁଁ ଏଇଠି ସବୁତକ କୋବି ଦେଖନ୍ତୁ ଏମିତି କାଢ଼ି ନେଲି ଆଉ କାଢ଼ିକି ତାକୁ ଅଲଗା ସାଇଡ଼୍ରେ ଗୋଟେ ରଖିନେଲି। ତ କଡ଼େଇରେ ଯେଉଁ ତେଲ ଅଛି ସେଇଥିରେ ହିଁ ତାକୁ ଆମେ ତରକାରୀ ବନେଇବା। ତ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବହୁତ ଛୋଟ ଛୋଟ କରିକି କାଟି ନେଇଥିଲି। ତ ତାକୁ ଆମେ ପିଆଜ ଏବେ ଦେଇଦେବା। ପିଆଜ ଭାଜି ହେଇଯାଇ ସାରିଲା ପରେ ଆମେ ବାକିତକ ଜିନିଷ ସବୁ ଏଥିରେ ଦେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ପୁରା ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ପିଆଜ ଏତିକି ଭାଜି ହେଇଥିବ, ଆମେ ବାକିତକ ଜିନିଷ ସବୁ ପକାଇବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚରୁ ଟିକେ ଅଧିକା ଜିରା ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ବାସ୍, ମୁଁ ଏତିକି ଦେଇଛି। ତାକୁ ଭଲ ଭାବରେ ଆମେ ପିଆଜ ସହିତ ଟିକେ ସମୟ ଭାଜି ନେବା। ତାପରେ ମୁଁ ଅଦା ରସୁଣ ପେଷ୍ଟରୁ 3 ଚାମଚ ଦେଇଛି। ଅଦା ରସୁଣ ପେଷ୍ଟରେ ଆଉ କିଛି ବି ପେଷ୍ଟ କରିନଥିଲି, ତାକୁ ଅଦା ରସୁଣ ଖାଲି ହିଁ ପେଷ୍ଟ କରିଥିଲି। ଆଉ ଟିକେ ପାଣି ହେଇଯାଇଛି, ତ ଛୋଟ ଚାମଚରେ ମୁଁ 3 ଚାମଚ ତାକୁ ଦେଇଛି। ତେବେ ଆଉ କିଛି ଦେବାର ନାହିଁ। ଆମେ ୟାକୁ ଭଲ ଭାବରେ କଷି ନେବା। ମୁଁ ଏଇଠି ଗରମ ମସଲା ବି ଦେଇନି, କିଛି ବି ଦେଇନି। ଭଲ ଭାବରେ 2 ମିନିଟ୍ ମସଲାକୁ କଷି ନେଇ ସାରିଲା ପରେ ମୁଁ ଏଇଠି ସିଝା ଆଳୁକୁ, 2ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଭାଜି ରଖିଥିବା କୋବିକୁ ମଧ୍ୟ ସେଇଥିରେ ଦେଇଦେବା। ସେସବୁକୁ ଆମେ ଭଲ ଭାବରେ ଖୋଲାରେ 1 ମିନିଟ୍ ପୁରା କଷି ନେବା। ଚଲେଇ ଚଲେଇକି ଭଲ ଭାବରେ ତାକୁ ମସଲା ସହିତ କଷି ନେବା। ତ ମସଲା ଭଲ ଭାବରେ କୋବି ଆଉ ଆଳୁ ସହିତ ମିଶିଯିବ। ମୁଁ ଏଠି ତାକୁ ଭଲ ଭାବରେ ଚଲେଇ ଚଲେଇକି କଷି ନେଲି। ଏବେ ଆମେ ତାକୁ କ'ଣ କରିବା, କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା।
ତ ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି, ତେଲ ଟିକେ ଉପରକୁ ଆସିଗଲାଣି। ଏଇଠି ଆଳୁ ତ ଆଗରୁ ସିଝିଥିଲା, କୋବି ବି ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଠି ଆଉ କିଛି କରିବାର ନାହିଁ ଆମକୁ। ଆଉ ଟିକେ ସମୟ ଚଲେଇ ଦେଇ ସାରିଲା ପରେ ଏଇଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଛୋଟ ଛୋଟ କରିକି ରଖିଥିଲି, ତ ଟମାଟୋକୁ ଉପରେ ଦେଇଦେଲି ଆଉ ତାକୁ ପୁଣି ଆମେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ ଖୋଲିକି ଦେଖିଲି, ଭଲ ଭାବରେ ଟମାଟୋ ବି ମିଶିଯାଇଛି। ଆଉ ଆମେ ତାକୁ ଭଲ ଭାବରେ ଆଉ ଟିକେ ଚଲେଇଦେବା। ଚଲେଇ ଦେଇ ସାରିଲା ପରେ ଆମେ ଗ୍ରେଭି ପାଇଁ ଟିକେ ପାଣି ଦେବା। ୟାର ପତଳା ଗ୍ରେଭି ଭଲ ଲାଗେନି, ତ ଟିକେ ମୋଟା ମୋଟା ଗ୍ରେଭି ରହିଲେ ଭଲ ଲାଗିବ। ତ ମୁଁ ଏଇଠି ଅଧା କପ୍ ପାଣି ଦେଇଛି, ଆଉ ଅଧିକା ପାଣି ଦେଉନି, ଏତିକି ହିଁ ଦେଇଛି। ଆପଣମାନଙ୍କୁ ଯେତିକି ଦରକାର ଆପଣ ସେତିକି ପାଣି ଦେବେ। ଏଇଠି ପାଣି ଦେଇ ସାରିଲା ପରେ, ଝୋଳ ଟିକେ ଫୁଟି ସାରିଲା ପରେ ଆମେ ଆଉ ଗୋଟେ ଜିନିଷ ଏଥିରେ ଦେବା, ଟିକେ ଗରମ ମସଲା। ଟିକେ ଗରମ ମସଲା ଅଧା ଚାମଚରୁ ବି କମ୍ ଦେଇଛି। ଟିକେ ଗରମ ମସଲା ଦେଇ ସାରିଲା ପରେ ଲୋ ଫ୍ଲେମ୍ରେ ଆଉ ଟିକେ ସମୟ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଖାପାଖି ଅଧା ମିନିଟ୍ ଫୁଟିଗଲାଣି। ମୁଁ ତାକୁ ଟିକେ ମିଶାଇ ଦେଉଛି। ମିଶାଇ ଦେଇ ସାରିଲା ପରେ ଆମେ ଏଇଠି ଆଉ ଗୋଟେ ଜିନିଷ ଦେବା, କାଟି ରଖିଥିବା କଞ୍ଚା ଧନିଆ ପତ୍ର। ଧନିଆ ପତ୍ର ଦେଲେ ତା'ର କଲର୍ଟା ବି ବଢ଼ିଆ ଆସିବ ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ମୁଁ ଏଇଠି ଧନିଆ ପତ୍ର ଦେଇକି ମିଶାଇ ଦେଲି। ଏବେ ଆମର ରେଡ଼ି ହେଇଗଲା ଖାଇବାକୁ। ୟାକୁ ଆମେ ରୁଟି ଭାତ ସହିତ ଗରମା ଗରମ ସର୍ଭ କରିପାରିବା। ଏଇଠି ଦେଖନ୍ତୁ, ଆମର ଏଇ ଓଲକୋବିର ତରକାରୀ ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲା କି ନାହିଁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏହାର ଟେକ୍ସଚର୍ ଦେଖି ନିଅନ୍ତୁ, ଏମିତି ରହିଛି। ଆପଣମାନଙ୍କୁ ଯେମିତି ଭଲ ଲାଗିବ ଆପଣ ସେମିତି କରିବେ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଉ ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର, ବାଏ।